22/2/2022 ତାରିଖ ଦିନ ପୁରୀ ବାଲିଘାଟ ସ୍ଥିତ ଶ୍ରୀରାମନଗର ଜନସେବା କେନ୍ଦ୍ରଠାରେ ପ୍ରଧାନମନ୍ତ୍ରୀ ଯୋଜନା ଅନୁଯାୟୀ ଏବଂ ସିଏସ୍ସି ସିଇଓ ଦିନେଶ ତ୍ୟାଗୀଙ୍କ ଦ୍ୱାରା ପରିଚାଳିତ ପୁରୀ ସଦର ଫାର୍ମର ପ୍ରଡ୍ୟୁସର କମ୍ପାନୀର ଉଦ୍ଘାଟନ ହୋଇଯାଇଛି। ଏହାର ଉଦ୍ଘାଟନ ଆଳଶଙ୍କା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅମିତା ପ୍ରଧାନ କରିଥିଲେ। ଏଥିରେ ପୁରୀ ସଦର ଅନେକ ଚାଷୀମାନଙ୍କ ସହ କମ୍ପାନୀର 10 ଜଣ ନିର୍ଦ୍ଦେଶକ ଏବଂ ପୂର୍ବତଟ ରେଳବାଇର କିଛି ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଭାରତ ସରକାର ଯୋଜନା ମୁତାବକ ଦେଶରେ 10,000 ଫାର୍ମର ପ୍ରଡ୍ୟୁସର କମ୍ପାନୀ ମଧ୍ୟରୁ ପୁରୀ ସଦର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗୋଟିଏ। ଏହି କମ୍ପାନୀ ପୁରୀ ସଦର ବ୍ଲକର ସମସ୍ତ ଭୂମିହୀନ ଛୋଟ ଗରିବ ଚାଷୀମାନଙ୍କ ଆର୍ଥିକ ବ୍ୟବସ୍ଥା ସୁଧାରିବା ସହିତ ଅନେକ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ ଓ ନୂତନ ଟେକ୍ନୋଲୋଜି ବ୍ୟବହାର କରି ଯୁବପିଢ଼ିଙ୍କୁ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରାଇବ ବୋଲି ଏହାର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ଅର୍ଦ୍ଧେନ୍ଦୁ ଶେଖର ପ୍ରଧାନ କହିଛନ୍ତି। Bureau report, Black Cat News.